ଉପଦେଶ, ଟିପ୍ସ। ଘର କେତେବେଳେ ସୁଖରେ ରହିବ? ସକାଳୁ ଉଠି ଘରର ସବୁ ଝରକା ଖୋଲିଦେବେ। ଆଉ କ'ଣ କରିବେ? ଘର ଓଳେଇ କରି ତା ଦେହରେ ଟିକେ ଗୋବର ପାଣି ପକାଇ ଚାରିପଟେ ବିଞ୍ଚିଦେବେ। ଯଦି ଗୋବର ପାଣି ନାହିଁ, ଆପଣଙ୍କର ମାର୍ବଲର ଘର, ଟାଇଲର ଘର, ତାହେଲେ ତା ଦେହରେ ଟିକେ ଲୁଣ ପାଣି ପକାଇ ଘରଟାକୁ ୱାଶ୍ କରିଦେବେ। ଅପବର୍ଗ ଘରୁ ପଳେଇଲା, ଅପବର୍ଗ ପଳେଇଲା। କୌଣସି ଅଳିଆ ରଖିବେନି କି ଅଳନ୍ଧୁ ରଖିବେନି ଦୁଆର ମୁହଁରେ। ଘରକୁ ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ଅଫିସକି ଯାଇଛନ୍ତି, ଘରକୁ ଫେରୁଛନ୍ତି, ପିଲାଙ୍କ ପାଇଁ କିଛି ମିଠା କିମ୍ବା ଖାଦ୍ୟ ଜିନିଷ ନେବେ। କିଛି ଜିନିଷ ଘର ଉପକରଣ କିଣିକିରି ନେଉଥିଲେ ଘରର ବାସ୍ତୁ ପୁରୁଷ ଖୁବ୍ ଖୁସି ହୁଅନ୍ତି। ଘରୁ ପଶିଗଲେ ଆପଣ ସ୍ତ୍ରୀ କି ଚାହିଁବେନି, ପିଲାଙ୍କୁ ଚାହିଁଲେ ପିଲା ଭଗବାନ। ବାପା ଆଉ ମା ଯଦି ଥିବେ, ତାଙ୍କୁ ଯାଇ ମୁଣ୍ଡିଆ ମାରିବେ, କଥାବାର୍ତ୍ତା ହେବେ, ବାପା ଭଲ ଅଛ, ମା ଭଲ ଅଛ, ବାପା ମାଆଙ୍କୁ ପଚାରିବେ ଭଲ ମନ୍ଦ, ଆଉ କିଛି ନାହିଁ। ବଚନେ କି ଦରିଦ୍ରତା ପଚାରିବେ। ପଚାରିକିରି ଘରକୁ ଗଲେ ବାପା ମା କହିବେ, ମୁଁ ଚାରିଧାମ ବୁଲି ଆସିଲି, ମୋ ପୁଅ ମୋତେ ପଚାରୁଛି। ଘର ଖୁସିରେ ହସୁଥିବ। ଏ ଭୁଲ କେତେବେଳେ କରିବେନି। ଏତକ କାମ ଯିଏ କରୁଥିବ, ଆପଣ ଘର ହସୁଥିବ। ଜୟ ଶ୍ରୀରାମ।